ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ଚୂରାଙ୍ଗ ନିକଟରୁ ମୃତଦେହ ଉଦ୍ଧାର। ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଅକ୍ଳାନ୍ତ ଚେଷ୍ଟାରୁ ଉଦ୍ଧାର ହେଲା ମୃତଦେହ। ଆଜି ସକାଳୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଏକ ମୃତଦେହ ଭାସି ଆସୁଥିବା ସୂଚନା ମିଳିଥିଲା। ମୃତଦେହଟି ଜୟପାଟଣା ଥାନା ଅଞ୍ଚଳକୁ ଭାସି ଆସୁଥିବା ବେଳେ କଲମପୁର ଜୟପାଟଣା ଥାନା ସୀମାନ୍ତରେ ଜୟପାଟଣା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସକାଳ 8:30 ବେଳେ କଲମପୁର ଥାନା ଅଧିକାରୀ ସୁନୀଲ କଣ୍ଡାଗରୀ ଏବଂ ଏସ୍ଆଇ ନାନକ ସାହୁ ପ୍ରମୁଖ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ମୃତଦେହଟି 2ରୁ 3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ମୃତଦେହଟି ମୁଖିଗୁଡ଼ା ପୁରୁଣା ବଜାର ପଡ଼ାଗ ଚୈତୁ ମାଝୀଙ୍କ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମୃତକଙ୍କ କିଛି ସମ୍ପର୍କୀୟ ପହଞ୍ଚି ଶବ ଚିହ୍ନଟ କରିଛନ୍ତି। ବର୍ତ୍ତମାନ ଶବବାହକ ଯାନ ସହାୟତାରେ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଇ ଶେଷରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। କଳାହାଣ୍ଡିରୁ ମନୋଜ ସିଂଙ୍କ ସହିତ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।